ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା, ଯାହାକି ଘରେ ଘରେ ଝିଅମାନେ ଓ ନୂଆ ବିବାହିତା ଝିଅମାନେ ମଧ୍ୟ କରିଥାନ୍ତି। ଏହି ଓଷାକୁ କେଉଁଠି କେଉଁଠି ଭାଲୁକୁଣୀ ଓଷା, ଢିଙ୍କି ଓଷା ମଧ୍ୟ କୁହାଯାଇଥାଏ। ଏହା କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଇଥିରେ ଖୁଦୁରୁକୁଣୀଙ୍କର ପୂଜା କରାଯାଇଥାଏ ବା ମା ମଙ୍ଗଳାଙ୍କର ପୂଜା କରାଯାଇଥାଏ। ଆଗରୁ ଓଡ଼ିଶାରେ ସାଧବ ପୁଅମାନେ ନିଜର ବାଣିଜ୍ୟ ବ୍ୟବସାୟ କରିବା ଲାଗି ସୁଦୂର ଅତୀତର ଦେଶ ବିଦେଶକୁ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଆଉ ସେମାନଙ୍କର ଭଉଣୀ ତପୋଇ ତା ଭାଉଜମାନଙ୍କ ଦ୍ୱାରା କିପରି ଭାବରେ କଷ୍ଟ ପାଉଥିବ ଓ କିପରି ଭାବରେ ଖୁଦୁରୁକୁଣୀକୁ ପୂଜା କରି ସେଥିରୁ ମୁକ୍ତି ମିଳିବ, ଏହି ବିଷୟରେ ହିଁ ଓଷା କରାଯାଇଥାଏ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ କାମନା କରି ଏହି ଓଷାଟି କରିଥାନ୍ତି। ଏହି ଖୁଦୁରୁକୁଣୀ ଓଷା ଭାଦ୍ରବ ମାସର ପ୍ରତି ରବିବାର ଦିନ ପାଳନ କରାଯାଏ। ଏହି ଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀକି ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି, କାକୁଡ଼ି ଆଦି ଭୋଗ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ହୋଇଥିବାରୁ ତାହାଙ୍କୁ ଖୁଦୁରୁକୁଣୀ ବୋଲି କୁହାଯାଇଥାଏ। ଏହି ଖୁଦୁରୁକୁଣୀ ଉପାସ ଦିନ ଝିଅମାନେ ସକାଳୁ ଗାଧୋଇ ପାଧୋଇ କଡ଼ିଆର ଚମ୍ପା ଆଉ ମାଳତୀ, ମନ୍ଦାର ଓ କଇଁ ଆଦି ଫୁଲ ତୋଳି ମାଟିରେ ବା ବାଲିରେ ଛୋଟ ଛୋଟ ଦେଉଳ ମାନେ ମନ୍ଦିର ଭଳି ବନେଇଥାନ୍ତି ଓ ତାହାକୁ ଫୁଲରେ ସଜେଇଥାନ୍ତି ଓ ସେଥିରେ ଠାକୁରାଣୀଙ୍କୁ ଅଧିଷ୍ଠାତି କରାଇ ପୂଜା କରାଯାଇଥାଏ ଓ ଯେଝା ଘରକୁ ଲେଉଟି ଆସିଥାନ୍ତି। ଏହିପରି ଭାବରେ ସକାଳେ ପୂଜା କରାଯାଇଥାଏ। ସକାଳ ପୂଜା ସରିଲା ପରେ ସନ୍ଧ୍ୟା ସମୟରେ ମଧ୍ୟ ପୂଜା କରାଯାଇଥାଏ। ତାପରେ ସେମାନେ 2.5 ମୁଠା ଉଷୁନା ଚାଉଳରେ ବିନା ଲୁଣରେ ଭାତ ରାନ୍ଧିଥାନ୍ତି। ଭାତ ରନ୍ଧା ହେଲା ପରେ ସେଥିରେ ଲୁଣ ମିଶାଇଥାନ୍ତି। ଏହାପରେ ସେମାନେ ଫୁଲମାଳ କରି ଠାକୁରାଣୀକି ସଜେଇଥାନ୍ତି। ଗାଁମାନଙ୍କରେ ଖୁଦୁରୁକୁଣୀଙ୍କୁ ଢିଙ୍କିଶାଳରେ ପୂଜା କରାଯାଇଥାଏ। ଏହି ଜାଗାଟିକୁ ଗୋବରରେ ଲିପାପୋଛା କରି ସେଠାରେ ଦେବୀଙ୍କୁ ଅଧିଷ୍ଠାତ କରାଯାଇଥାଏ। ସେଥିରେ ରଙ୍ଗ ବିରଙ୍ଗର ମୁରୁଜ ଝୋଟି ପକାଯାଇଥାଏ। ଫୁଲରେ ବହୁତ ସୁନ୍ଦର ଭାବରେ ମଣ୍ଡପ ଭଳି ସଜାଯାଇଥାଏ। ଦିନସାରା ଏହି ସଜାସଜି କରି ସମୟ ବିତେଇବା ପରେ ସଞ୍ଜବେଳେ ପୂଜା ଆରମ୍ଭ ହୋଇଥାଏ। ଏଇ ବର୍ଷ 2022ରେ ପାଳନ କରାଯାଉଛି ଖୁଦୁରୁକୁଣୀ ଓଷା। ଆରମ୍ଭ ହେବ ଏଇ ରବିବାର ଅଗଷ୍ଟ 14 ତାରିଖ ଦିନରୁ ହିଁ ଆରମ୍ଭ ହେଉଛି। ଦେଖି ଏଇଠି ପାଞ୍ଜିରେ ମୁଁ ଦେଖେଇଛି, ଦେଖିନିଅନ୍ତୁ। ଆଉ ଏଥିରେ ନିଷିଦ୍ଧ ଖାଦ୍ୟ ରହିଅଛି ପୋଟଳ ଓ ରବିବାର ଯୋଗୁଁ ଆମିଷ ମଧ୍ୟ ରହିଅଛି ବାରଣ ଓ ବିରି, ମସୁର, ଅଦା, ନିମ୍ବ ଆଉ ଦୁଗ୍ଧ ଦ୍ରବ୍ୟ ଭୋଜନ ନିଷେଧ ରହିଅଛି। ଏସବୁ ଜିନିଷ ଖିଆଯିବ ନାହିଁ ଯେଉଁ ସମୟରେ ଖୁଦୁରୁକୁଣୀ ଉପାସ ଦିନ। ଆଉ ଆପଣଙ୍କର ଶୁଭ କର୍ମ ରହିଅଛି ଆଦ୍ୟ ନକ୍ଷତ୍ର 25 ନକ୍ଷତ୍ର, ପୁଂସବନ, ସୀମାନ୍ତ ନୟନ, ନିଷ୍କ୍ରମଣ, ବୈଷୟିକ ବିଦ୍ୟା ଶିକ୍ଷାରମ୍ଭ, କଳା ସଙ୍ଗୀତ ବିଦ୍ୟାରମ୍ଭ ଏହିସବୁ ପାଳନ କରାଯିବ ଓ ଚାଳନା ଓ ଯାତ୍ରା ବିକ୍ରୟ ବାଣିଜ୍ୟ ମଧ୍ୟ ହୋଇପାରିବ। ଶୁଭ ବେଳା ରହିଅଛି ସକାଳ 6ଟା 22 ମିନିଟରୁ ନେଇକି 12ଟା 12 ପରେ ଶୁଭ ସମୟ ସରିଯିବ। ତାପରେ 2ଟା 27 ମଧ୍ୟରେ ମଧ୍ୟ ଶୁଭ ସମୟ ଅଛି ଓ ସନ୍ଧ୍ୟାରେ 6ଟା 52 ମିନିଟରୁ ନେଇକି 7ଟା 42 ମଧ୍ୟରେ ମଧ୍ୟ ରହିଅଛି ଶୁଭ ସମୟ। ଅମୃତ ଯୋଗ ରହିଅଛି 6ଟା 24 ମିନିଟରୁ ନେଇକି 9ଟା 48 ମଧ୍ୟରେ। ରାତ୍ରି 7ଟା 40 ପରେ 9ଟା 8 ମଧ୍ୟରେ ମଧ୍ୟ ଶୁଭ ସମୟ ରହିଅଛି। ଆପଣ ଏହି ସମୟ ଭିତରେ ହିଁ ପୂଜା କରିନେବେ। ଏହି ସନ୍ଧ୍ୟାବେଳେ ଶୁଭ ସମୟ ରହିଅଛି।
ଯେଉଁ ଜାଗାରେ ପୂଜା କରିବେ, ସେଇ ଜାଗାଟିକି ପ୍ରଥମେ ଭଲ ଭାବରେ ଧୋଇ ସଫା କରି ସେଇ ସ୍ଥାନଟିକି ଶୁଦ୍ଧ କରିନେଲା ପରେ ହିଁ ସେଇ ସ୍ଥାନରେ ଝୋଟି ପକାଯାଏ। ଅରୁଆ ଚାଉଳର ବଟା ନେଇ ସେଥିରେ ସୂତା କପଡ଼ା ପକାଇ ଝୋଟି ପକାଯାଏ। ଝୋଟିରେ ବୋଇତ ବନାଯାଏ। ବୋଇତରେ ସାତ ଭାଇ ମଧ୍ୟ ବନାଯାଏ। ବିଭିନ୍ନ ପ୍ରକାରର ଫୁଲ ମଧ୍ୟ ଅଙ୍କାଯାଏ। ଝିଅମାନେ ମିଶି ବିଭିନ୍ନ ପ୍ରକାରର ଝୋଟି ପକାଇଥାନ୍ତି। ଖୁଦୁରୁକୁଣୀ ପୂଜା ଯେଉଁଠାରେ କରାଯାଏ, ବହୁତ ସୁନ୍ଦର ଭାବରେ ଫୁଲ ଦେଇ ସଜେଇଥାନ୍ତି ଓ ବିଭିନ୍ନ ପ୍ରକାରର ସାଜସଜ୍ଜା ମଧ୍ୟ କରିଥାନ୍ତି। ଯେଉଁ ସ୍ଥାନରେ ପୂଜା କରାଯାଏ, ସେଇ ସ୍ଥାନରେ ଲାଇଟ୍ ଲଗାଇ ବିଭିନ୍ନ ପ୍ରକାରର ରଙ୍ଗର କପଡ଼ା ଲଗାଇ ମଧ୍ୟ ପୂଜା କରାଯାଏ। ଏଇଠାରେ ଦେଖନ୍ତୁ, ଘର ଯେଉଁ ଜାଗାରେ ପୂଜା କରାଯିବେ ସେଠାରେ ଏକ ପିଢ଼ା ପକାହେଇଛି। ପିଢ଼ା ଉପରେ ମଧ୍ୟ ଝୋଟି ପକାଉଛି। ଯେଉଁ ଜାଗାରେ ପୂଜା କରିବେ, ଯେଉଁଠାରେ ମାଆଙ୍କୁ ସ୍ଥାପନା କରିବେ, ସେଇ ଜାଗାଟିରେ ଗୋଟେ ଝୋଟି ପକାଯାଏ। ସେଠିରେ ମଧ୍ୟ ଚାଉଳ ବଟାର ଝୋଟି ଅଙ୍କାଯିବ। ଏହିପରି ଭାବରେ ଆପଣ ମଧ୍ୟ ଝୋଟି ଆଙ୍କିପାରିବେ ପିଢ଼ା ଯେଉଁ ଯାହା ଉପରେ ମାଆଙ୍କୁ ଆପଣ ସ୍ଥାପନା କରିବେ। ଏହାପରେ ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇ ଆମର ମା ଭାଲୁକୁଣୀଙ୍କୁ ଆଣି ବସାଯାଏ। ସେଠାରେ ଆପଣ ବହୁତ ଝିଅମାନେ ମିଶି ପୂଜା କରିଥାନ୍ତି। ଗୋଟେ ଠାକୁର ଆଣି ସମସ୍ତେ ମିଶି ପୂଜା କରିଥାନ୍ତି। ଆଉ କିଛି କିଛି ଲୋକ ଅଲଗା ଅଲଗା ଠାକୁର ମଧ୍ୟ କରି ପୂଜା କରିଥାନ୍ତି। ଏଠାରେ ଦେଖନ୍ତୁ, ଭାଲୁକୁଣୀଙ୍କ ମୂର୍ତ୍ତିକି ରଖି ଦିଆଗଲା। ତାଙ୍କୁ ଏବେ ସବୁ ତାଙ୍କର ମୁକୁଟ ଖୋଲି ଦିଆଯିବ। ଦେଲା ପରେ ତାଙ୍କର ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଯିବ। ସ୍ନାନ କରିସାରିଲା ପରେ ଯେଉଁ ନୂଆ ବସ୍ତ୍ର ଥିବ, ନୂଆ ବସ୍ତ୍ର ମାଆଙ୍କୁ ପିନ୍ଧେଇବେ। ଯେଉଁ ଯାହା ବି ଆପଣ ନୂଆ ବସ୍ତ୍ର ଆଣିଥିବେ, ସେଇ ବସ୍ତ୍ରକୁ ମାଆଙ୍କୁ ପ୍ରଥମେ ପିନ୍ଧେଇବେ। ତାପରେ ଯେତେଟା ମୂର୍ତ୍ତି ରଖିଥିବେ, ସବୁ ମୂର୍ତ୍ତିକି ସମାନ ଭାବେ ପୂଜା କରାଯିବ। ତ ଏଠାରେ ଦେଖନ୍ତୁ, ନୂଆ ବସ୍ତ୍ର ଯୋଗୁଁ ଦୁଇ ଜଣ ଯାକ ଦେବୀଙ୍କି ପିନ୍ଧାଯାଉଛି। ଏହିପରି ଭାବରେ ଆପଣ ନୂଆ ବସ୍ତ୍ର ପିନ୍ଧେଇ ପାରିବେ। ନୂଆ ବସ୍ତ୍ର ପିନ୍ଧେଇ ସାରିଲା ପରେ ତାଙ୍କ କାନ୍ଧରେ ମଧ୍ୟ ଗୋଟେ ନୂଆ ବସ୍ତ୍ର ପକାଯିବ। ତାପରେ ତାଙ୍କୁ ଫୁଲମାଳ ପିନ୍ଧାଯିବ। ଫୁଲମାଳ ପିନ୍ଧିଲା ପରେ ତାଙ୍କ ମୁକୁଟ ପୁଣି ତାଙ୍କୁ ପିନ୍ଧା ହେଇଯିବ। ମାଆଙ୍କୁ ଏହିପରି ଭାବରେ
ସଜାଯାଇ ପୂଜା ଆରମ୍ଭ କରାଯିବ। ଏଥିରେ ଝିଅମାନେ ତପୋଇ ଗୀତ ମଧ୍ୟ ଗାଇଥାନ୍ତି। ଏହି ଗୀତକୁ ବହୁ କାଳରୁ ପିଢ଼ି ଧରି ପିଢ଼ି ଲୋକମାନେ, ଝିଅମାନେ ଗାଇଥାନ୍ତି। ଯେଉଁ ସମୟରେ ମାଆଙ୍କୁ ସଜାଯାଇଥାଏ, ସେହି ସମୟରେ ଲୋକଗୀତ ସବୁ ଝିଅମାନେ ଗାଇଥାନ୍ତି। ଏବେ ଏହା ଛପା ହେଇ ମିଳୁଅଛି। ଯଦି ଆପଣଙ୍କର ଇଚ୍ଛା, ତାହେଲେ ଗୁଗୁଲରେ ବି ଖୋଜିଲେ ପାଇଯାଇପାରନ୍ତି। ପ୍ରଥମ ପାଳିରେ ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ କୁହାଯାଇଛି। ଦ୍ୱିତୀୟ ପାଳିରେ ତପୋଇ, ସେଥିରେ ଏହି ସାଧବ ଝିଅର ଦୟନୀୟ କାହାଣୀ, ଭାଉଜମାନଙ୍କର ଖରାପ ବ୍ୟବହାର ଓ ସାନ ଭାଉଜଙ୍କର ଦୟା ଓ ତପୋଇର ଉଦ୍ଧାର ଆଦି କୁହାଯାଇଛି। ଏହି ଦୁଇଟି ପାଳି ଏହି ଓଷାର ପଢ଼ାଯାଇଥାଏ। ପ୍ରଥମଟିରେ ଦୁର୍ଗାଙ୍କର ଅସୁର ଶକ୍ତିର ବିକାଶ ଓ ଦ୍ୱିତୀୟଟିରେ ତପୋଇର ଦୁଃଖ ଦୁର୍ଦ୍ଦଶା ଓ ତାହାପରେ ଆନନ୍ଦ ଏହି ଓଷାର ମୁଖ୍ୟ ବିଷୟ ଅଟେ। ଏହି ଦିନ ମାଆଙ୍କୁ ସୁନ୍ଦର ଭାବରେ ସଜେଇ ସାରିଲା ପରେ ପୂଜା ଆରମ୍ଭ ହୋଇଥାଏ। ଏହା ପୂର୍ବରୁ ମାଆଙ୍କର ବେଶ ସୁନ୍ଦର ଭାବରେ କରାଯାଇଥାଏ ଓ ତାପରେ ହିଁ ପୂଜା ଆରମ୍ଭ ହୁଏ।
ଦେଖନ୍ତୁ, ତାଙ୍କୁ କଜଳ ସିନ୍ଦୁର ମଧ୍ୟ ଲଗାଯାଉଛି। ଏହିପରି ଭାବରେ ଆପଣ ତାଙ୍କର ଆଖିରେ କଜଳ ଲଗାଇଦେବେ ଓ ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇଦେବେ। ଏବେ ମାଆଙ୍କ ପାଖରେ କଳସ ବସାଯିବ। କଳସ ବସାଇବା ଲାଗି ଯେଉଁ ଜାଗାଟିରେ କଳସ ବସାଇବେ, ସେଠାରେ ପ୍ରଥମେ ଝୋଟି ପକାଇ ଦେଇଥିବେ। ସେଠାରେ ଧାନ ରଖିବେ ପ୍ରଥମେ, ନହେଲେ ଅରୁଆ ଚାଉଳ ରଖି ତା ଉପରେ ପୂର୍ଣ୍ଣ କଳସ ବସେଇବେ। ପୂର୍ଣ୍ଣ କଳସ ବସାଇଲା ପରେ ଆମ୍ବ ଡାଳ ଦେବେ। ଆମ୍ବ ଡାଳ ଦେଇ ତା ଉପରେ ନଡ଼ିଆ ରଖିବେ। ନଡ଼ିଆ ଉପରେ ସାଲୁକନା ଦେଲା ପରେ ତା ଉପରେ ଫୁଲ, ଦୁବ, ବରକୋଳି ପତ୍ର ମଧ୍ୟ ରଖାଯିବ। ଏହିପରି ଭାବରେ କଳସ ସ୍ଥାପନା କରାଯାଏ। କଳସ ସ୍ଥାପନା କରିସାରିଲା ପରେ ଅନ୍ୟ ପୂଜା ଷ୍ଟାର୍ଟ କରାଯିବ। ଏଠାରେ ଦେଖନ୍ତୁ, କଳସ ପୁରା ସ୍ଥାପନା କରାହେଇଗଲା। ଏବେ ମାଆଙ୍କର ଯେଉଁ ମୂର୍ତ୍ତି ଅଛି, ତାପରେ ମାଆଙ୍କ ମୁଣ୍ଡ ଉପରେ ଦୁବ, ବରକୋଳି ପତ୍ର, ବେଲପତ୍ର ଓ ତୁଳସୀ ପତ୍ର ରଖି ତା ଉପରେ ଫୁଲ ଦେଇ ପୂଜା କରାଯିବ। ତାପରେ ତଳେ ମଧ୍ୟ ଦୁବ, ବରକୋଳି ପତ୍ର, ଫୁଲ ମଧ୍ୟ ଦିଆଯିବ। ଏହିପରି ଭାବରେ ପୂଜା କରିବା ପୂର୍ବରୁ ଏହିପରି ଭାବରେ ମାଆଙ୍କୁ ପାଖରେ ସବୁ ଦୁବ, ବରକୋଳି ପତ୍ର, ଫୁଲ ଚାରିଆଡ଼େ ଦିଆଯିବ। ମାଆଙ୍କ ହାତ ଦୁଇଟିରେ ମଧ୍ୟ ଫୁଲ ରଖାଯିବ। ତାପରେ ମାଆଙ୍କ ପାଖରେ ଚନ୍ଦନ ଘୋରି ଚନ୍ଦନ ମାଆଙ୍କ ମୁଣ୍ଡରେ ଲଗେଇ ଦିଆଯିବ।
ଏଠାରେ ମାଆଙ୍କ ମୁଣ୍ଡରେ ଲଗେଇ ଦିଆଗଲା ଓ କଳସରେ ମଧ୍ୟ ଲଗେଇ ଦିଆଗଲା ଚନ୍ଦନ ଓ ସିନ୍ଦୁର। ଏହିପରି ଭାବରେ ସବୁ ଜାଗାରେ ଚନ୍ଦନ ସିନ୍ଦୁର ଲଗେଇ ଦିଆଯିବ। ଏଠି ସିନ୍ଦୁର ମଧ୍ୟ ଲଗାଯାଉଛି ମାଆଙ୍କ ମୁଣ୍ଡରେ। ଏହିପରି ଭାବରେ ଆପଣ ପ୍ରଥମ ଦିନରେ ପୂଜା ଆରମ୍ଭ କରିପାରିବେ। ମା ମଙ୍ଗଳା ତଥା ଭାଲୁକୁଣୀଙ୍କୁ ଖଇ, କାକୁଡ଼ି, କଦଳୀ ଓ ବିଭିନ୍ନ ପ୍ରକାରର ପିଠାପଣା କରି ମାଆଙ୍କୁ ଭୋଗ ଲଗାଯାଏ ଓ ତାଙ୍କ ଆଶୀର୍ବାଦ ଲାଭ କରାଯାଏ। ପ୍ରତି ରବିବାର ଦିନ ସନ୍ଧ୍ୟାରେ ଅଲଗା ଅଲଗା ଭୋଗ ଲଗାଯାଏ। ମାଆଙ୍କର ବହୁତ ପ୍ରିୟ ଖଇ, ଖଇ ମଧ୍ୟ ମାଆଙ୍କୁ ଭୋଗ ଲଗାଯାଏ। ମାଆଙ୍କ ମୂର୍ତ୍ତି ପଛପଟେ ଗୋଟେ ନଡ଼ିଆ ରଖାଯାଏ, ଯେଉଁଟାକୁ ମାନସିକ କରି ରଖାଯାଏ ଓ ନଡ଼ିଆ ଟିକେ ଶେଷ ପୂଜା ଦିନ ଫଟେଇ ପିଠା କରି ମାଆଙ୍କୁ ବିସର୍ଜନ କରାଯାଏ। ଏଠାରେ ଦେଖନ୍ତୁ, ଭୋଗ ଲଗାଯାଉଛି। ସବୁ ଯେଉଁ ଭୋଗ ଲଗା ହେଇଛି ତାକୁ ପାଣି ବୁଲା ହେଉଛି। ପ୍ରଥମ ରବିବାର ଦିନ କାକରା ଓ ଚୁଡ଼ା ଘଷା କରି ମାଆଙ୍କୁ ଭୋଗ ଲଗାଯାଏ ଓ ଅନ୍ୟ ଫଳମୂଳ ମଧ୍ୟ ଭୋଗ ଲଗାଯାଏ। ଓ ଝିଅମାନେ ଏହି ଦିନ ବହି ପଢ଼ିଥାନ୍ତି। ଖୁଦୁରୁକୁଣୀଙ୍କ ବହି ଯେଉଁ ଅଛି, ସେ ବହି ଓଷା କରିବା ଝିଅମାନେ ପଢ଼ିଥାନ୍ତି। ପ୍ରତି ରବିବାର ଅଲଗା ଅଲଗା ଜିନିଷ ଭୋଗ ଲଗାଯାଇଥାଏ। ମାଆଙ୍କ ପାଖରେ ଯେଉଁ ଫୁଲ, ଦୁବ, ବରକୋଳି ପତ୍ର ସବୁ ଦିଆହୋଇଛି, ତାହା ଅନ୍ୟ ସବୁ ବାରରେ, ଯେମିତିକି ରବିବାର ଦିନ ପୂଜା କଲେ, ତାପରେ ସୋମବାରଠୁ ନେଇ ଶନିବାର ଯାଏଁ ପ୍ରତିଦିନ ସକାଳେ ଗାଧୋଇ ସାରି ଠାକୁରଙ୍କର ଫୁଲ କାଢ଼ି, ତାକୁ ବାସି ଫୁଲ କାଢ଼ି ସଜ ଫୁଲ ଦେବେ, ମାଆଙ୍କୁ ଭୋଗ ଲଗେଇବେ ଓ ଦୀପ ଧୂପ ମଧ୍ୟ ମାଆଙ୍କୁ ଦେଖେଇବେ। ଏହିପରି ଭାବରେ ଆପଣ ପ୍ରତିଦିନ ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ପୂଜା କରିବେ। ଶେଷ ଯେଉଁ ପାଳି 4 ରବିବାର ପଡ଼ିଥାଏ, କେବେ 5 ରବିବାର ପଡ଼ିଥାଏ, ଯେତୋଟି ରବିବାର ପଡ଼ିବ ସେତୋଟି ରବିବାରରେ ଏହିପରି ଭାବରେ ଆପଣ ପୂଜା କରିବେ। ଭୋଗ ଲଗେଇ ସାରିଲା ପରେ ଧୂପ ଦୀପ ମାଆଙ୍କୁ ବୁଲେଇ ଦେବେ। ତାପରେ ଝୁଣା ମାଆଙ୍କର ଅତି ପ୍ରିୟ, ମାଆଙ୍କୁ ଝୁଣା ଦେଖେଇବେ। ଝୁଣା ଦେଇ ସାରିଲା ପରେ ଆପଣ ଯାହା ବି ଭୋଗ ଲାଗିଥିବ ତାକୁ ସମସ୍ତଙ୍କ ପାଖରେ ବଣ୍ଟନ କରିବେ। ତାପରେ ଝିଅମାନେ ଯେଉଁ ଫୁଲ ଅଛି ତାକୁ ପୁଷ୍ପାଞ୍ଜଳି ଦେବେ ମାଆଙ୍କ ପାଖରେ। ସମସ୍ତେ ଗୋଟି ଗୋଟି କରି ପୁଷ୍ପାଞ୍ଜଳି ଦେବେ ମାଆଙ୍କୁ। ତାପରେ ଶେଷ ରବିବାର ରାତ୍ରିରେ ନଦୀ, ପୋଖରୀ, ଗଡ଼ିଆ ଆଦିରେ କୁଆଁରୀମାନେ ବୋଇତ ଭସାଇ ଅତୀତର କିମ୍ବଦନ୍ତୀ ସାଧବ ପୁଅର ବିଦେଶ ଯାତ୍ରାକୁ ମନେ ପକାଇ ଖୁଦୁରୁକୁଣୀ ଓଷାକୁ ବିଦାୟ ଦେଇଥାନ୍ତି। ଯେପରି ଭାବରେ ପ୍ରଥମ ରବିବାର ପ୍ରଥମ ପାଳିରେ ପୂଜା ଆରମ୍ଭ ହୋଇଥାଏ, ସେହିପରି ଭାବରେ ଶେଷ ରବିବାର ମଧ୍ୟ ସବୁ ସେହିପରି ପୂଜା କରାଯାଇଥାଏ। ଯାହାକି ଯେମିତି ଭାବରେ ଆମର ଠାକୁରଙ୍କୁ ସ୍ଥାପନା କରନ୍ତି, ପୂଜା କରନ୍ତି, ଭୋଗ ଲଗାନ୍ତି, ସେହିପରି ଭାବରେ ଶେଷ ରବିବାର ଦିନ ମଧ୍ୟ ପୂଜା କରିବେ, ଠାକୁରଙ୍କୁ ଭୋଗ ଲଗେଇବେ, ଦୀପ ଧୂପ ଝୁଣା ଦେଖେଇବେ। ତାପରେ ଆପଣ ମଣ୍ଡା ଭୋଗ କରି କି କାକରା ଭୋଗ କରି ମାଆଙ୍କୁ ବିସର୍ଜନ କରିବେ। ଏହି ପୂଜାଟି ଝିଅମାନେ ତାଙ୍କ ଭାଇର ମଙ୍ଗଳ ପାଇଁ ଓ ଭାଇର ଉନ୍ନତି ପାଇଁ କରିଥାନ୍ତି। ତ ସେଇଥିପାଇଁ ଝିଅମାନେ ବହୁତ ଖୁସିରେ ଓ ବଡ଼ ଆନନ୍ଦର ସହିତ ଏହି ପୂଜାଟିକି ପାଳନ କରିଥାନ୍ତି। ଏହି ପୂଜାଟି ଆମ ଘରେ କରାଯାଏ ନାହିଁ, କାହିଁକିନା ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ଓଷା କରାଯାଏ ନାହିଁ। ଏଇଟା ମୋର ଜଣେ ସାଙ୍ଗ ରେକର୍ଡ଼ିଂ କରି ପଠେଇଥିଲେ ତାଙ୍କର ଆର ବର୍ଷର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଟିକେ ବି ହଲିବାର ଦେଖାଯାଇଥିବ, ମୋତେ କ୍ଷମା କରିବେ, କାହିଁକିନା ସିଏ ନୂଆ, ଜାଣିନାହାନ୍ତି ରେକର୍ଡ଼ିଂ କେମିତି କରାଯାଏ। ତ ଯାହା ବି କରିଛନ୍ତି, ତାଙ୍କ ଦୟାରୁ ମୁଁ ଏ ଭିଡ଼ିଓଟି ବନେଇ ପାରିଲି। ଆପଣମାନଙ୍କୁ ଯଦି କିଛି ବି ଜାଣିବାକୁ ମିଳିଥାଏ, କିଛି ବି ଆଇଡ଼ିଆ ମିଳିଥାଏ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ନୂଆ ଯଦି ମୋ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କିପରି ଲାଗିଲା। ନମସ୍କାର, ମୁଁ ରହୁଛି। ଜୟ ମା ଖୁଦୁରୁକୁଣୀ।